ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦେଖନ୍ତୁ ଆପଣମାନେ, ମୁଁ ବି ଦୁଃଖିତ ବହୁତ ଯେ ଆପଣମାନେ ବହୁତ ହି ଯେଉଁମାନେ ବି ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ବହୁତ ପିଲା ଯେଉଁମାନେ କି ଫାଇନାଲ୍ ମେରିଟ୍ରୁ ବଞ୍ଚିତ ଅଛନ୍ତି, କିନ୍ତୁ ଆପଣମାନେ ଏହା ଭାବୁଛନ୍ତି ଯେ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ତା ଉପରେ ଗୋଟେ ଭିଡ଼ିଓ ବନାଯାଉ। ତେବେ ଏହା ପୂର୍ବରୁ ମଧ୍ୟ ମୁଁ ଯାହା ଫାଇନାଲ୍ ମେରିଟ୍ର ଭିଡ଼ିଓ ବନେଇଥିଲି, ତାପରଠୁ ମୁଁ ବନେଇ ନାହିଁ, କାହିଁକିନା ମୁଁ ବି ମର୍ମାହତ, ଆପଣଙ୍କର ସିଲେକ୍ସନ୍ ହେଇନାହିଁ। ବହୁତ ହି ପିଲା ବହୁତ ହି କମ୍ କମ୍ ମାର୍କରେ କରିଛନ୍ତି। କିନ୍ତୁ ଯାହା ବି ଆପଣଙ୍କର ଅଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଆପଣ ଯାହା ବି ଅଧିକ ପିଲା ଯେହେତୁ ଥିଲେ, କମ୍ ସିଟ୍ ଥିଲା, ତେଣୁ ନିଶ୍ଚିତ ଭାବେ ଯେଉଁମାନେ ବି ଅନଫିଟ୍ ହେଇଛନ୍ତି ସେମାନେ ବା ଆପଣ ଫାଇନାଲ୍ ମେରିଟ୍ରୁ ବଞ୍ଚିତ ହୋଇଛନ୍ତି, ସେମାନେ ତ ହେଇଥାନ୍ତେ, କାହିଁକିନା କିଛି ପିଲାଙ୍କୁ ସିଲେକ୍ସନ୍ର ସ୍ୱାଦ ଚାଖିବାକୁ ହୋଇଥାନ୍ତା, ଆଉ କିଛି ପିଲାଙ୍କୁ ଆପଣଙ୍କୁ ସିଲେକ୍ସନ୍ରୁ ବଞ୍ଚିତ ହେବାକୁ ପଡ଼ିଥାନ୍ତା। ଏହା ତ ସତ୍ୟ ଥିଲା, ତେଣୁ ତାହା ବି ହେଇଛି। କିନ୍ତୁ କଟଅଫ୍ ବଢ଼ିବାର କାରଣ ଆଉ କଟଅଫ୍ କମିବାର କାରଣ ଏଇକି ଯେ ପିଲା ବହୁତ ଅଧିକ ଥିଲେ, ଆଉ ଭଲ ଭଲ ପିଲା ଯେଉଁମାନେ ଅଧିକ ଅଧିକ ମାର୍କ ରଖିଥିଲେ, ସେମାନେ ପ୍ରାୟତଃ ଥିଲେ, ଶେଷ ପର୍ଯ୍ୟନ୍ତ ଥିଲେ। ଆଉ ଯେଉଁମାନେ କମ୍ କମ୍ ମାର୍କ ରଖିଥିଲେ, ସେମାନେ ପ୍ରାୟତଃ ପିଲା ସେମାନେ ରିମେଡ଼ିକାଲ ପର୍ଯ୍ୟନ୍ତ ସେମାନେ ଆସିପାରିଥିଲେ ବା ଫାଇନାଲ୍ ମେରିଟ୍ରେ ନଥିଲେ। ତେଣୁ ଆପଣଙ୍କର କ'ଣ ହେଇଛି ନା ଯେଉଁ ଯେଉଁ କ୍ୟାଟେଗୋରୀରେ ଆପଣଙ୍କର ବଢ଼ିଛି ମାର୍କ, ସେଇ ସେଇ କ୍ୟାଟେଗୋରୀ ଏମିତି ହିଁ ହେଇଛି। କିନ୍ତୁ ଆସନ୍ତୁ ଆଜି ଆମେ ଦେଖିବା ଯେ ଆପଣ ଯଦି କହୁଛନ୍ତି, ଖାଲି ମୁଁ ନୁହେଁ, ଆପଣ ଭାବୁଥିବେ ଯେ ଟୋଟାଲ୍ ହିଁ ଅଲ୍ ଇଣ୍ଡିଆ ଯଦି କୌଣସି ୟୁଟ୍ୟୁବରେ ଏବେ ମାରିଦେବେ SSC GD information, ତେବେ ସମସ୍ତଙ୍କ ଆସିଯିବ ଯେ ସେକେଣ୍ଡ ଲିଷ୍ଟ ଆସିବ, ସେକେଣ୍ଡ ଲିଷ୍ଟ କନଫର୍ମ ଆସିବ, କୋର୍ଟ କେସ୍ କରନ୍ତୁ। ବହୁତ ହି ବଡ଼ ୟୁଟ୍ୟୁବର ମାନେ, ମୁଁ ବଡ଼ ୟୁଟ୍ୟୁବର ନୁହେଁ, ମାତ୍ର 4.9K subscriber ମୋ ପାଖରେ ଅଛି, ଯାହାକି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ତେବେ ସବୁ ହିଁ SSC GDର କ୍ୟାଣ୍ଡିଡେଟ୍ ପ୍ରାୟତଃ। ତେଣୁ ଆପଣ ଦେଖିବେ 1.2 ମିଲିୟନ ସବସ୍କ୍ରାଇବର ବି ଏମିତି ଏମିତି ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି ଯାହା 12 ଲକ୍ଷରୁ ଅଧିକ, 1.2 ମିଲିୟନ ଅର୍ଥ 12 ଲକ୍ଷରୁ ଅର୍ଥ ସବସ୍କ୍ରାଇବର ବାଲା ଚ୍ୟାନେଲ୍, ସେମାନେ ଆମକୁ ଆପଣଙ୍କୁ କହୁଛନ୍ତି ଯେ ସେକେଣ୍ଡ ଲିଷ୍ଟ ଆସିବ। କିନ୍ତୁ ମୁଁ ଆପଣଙ୍କୁ କନଫର୍ମ କହିଦେବି, ସେକେଣ୍ଡ ଲିଷ୍ଟ ଆସିବ ନାହିଁ। ଆପଣଙ୍କୁ ମୋ କଥା ଶୁଣି ନିଶ୍ଚିତ ଭାବେ ରାଗ ଆସୁଥିବ, କାହିଁକି ନା ଯେତେବେଳେ ବି ଆମେ ଇନଫର୍ମେସନ୍ ଆପଣଙ୍କୁ ଦେଉନା, ଯେଉଁ ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସେ, ସେ ଇନଫର୍ମେସନ୍ ପାଇଁ ଆପଣ ଆମକୁ ଧନ୍ୟବାଦ ଜଣାଇଥାନ୍ତି, ଆଉ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଭଲ ନ ଲାଗିଥାଏ, ତା ପାଇଁ ଆପଣ ମଧ୍ୟ ଆମକୁ ଗାଳିଗୁଲଜ କରିଥାନ୍ତି। ଏହା ହିଁ ହେଉଛି ଏହାର ନିୟମ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ କୌଣସି କିଛି ବି ପାଉନାହିଁ, ଆପଣଙ୍କୁ କେବଳ ଇନଫର୍ମେସନ୍ ସାହାଯ୍ୟ ପାଇଁ, ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ମୋ ଚ୍ୟାନେଲର ବ୍ଲକ୍ ହେଇଯାଉ କି ମୋ ଚ୍ୟାନେଲ୍ ବନ୍ଦ ହେଇଯାଉ କି ମୋ ଚ୍ୟାନେଲର ମୋର ଟଙ୍କା ଗୋଟେ ବି ଇନକମ୍ର ବାଟ ପାଇଁ ମୁଁ ଭିଡ଼ିଓ ଆପଣଙ୍କୁ ବନଉନାହିଁ। ଭିଡ଼ିଓ ଯଦି ସେମିତି ବନେଇଥାନ୍ତି, ମୁଁ ହିନ୍ଦୀ ଲାଙ୍ଗୁଏଜରେ ବି ଭିଡ଼ିଓ କହିଥାଇ ପାରିଥାନ୍ତି ବା ସବୁକିଛିର ଜବ୍ ଇନଫର୍ମେସନ୍ର ଭିଡ଼ିଓ ମୁଁ ଡେଲି ଡେଲି ଛାଡ଼ି ପାରିଥାନ୍ତି। ଦେଖନ୍ତୁ, SSC GDର କ'ଣ ପାଇଁ ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେବ, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିବାକୁ ନିଶ୍ଚିତ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଇଁ ଯେହେତୁ ଏଇଟା ଶେଷ ଭିଡ଼ିଓ, ଯେହେତୁ ଏଇଟା ଆପଣଙ୍କର ଶେଷ ସନ୍ଦେହ, ଶେଷ ଭିଡ଼ିଓ, ଆପଣ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଗୋଟେ ଜାଗାରେ ମିଷ୍ଟେକ୍ କରନ୍ତୁ, ଯଦି ବି ମିଷ୍ଟେକ୍ କରିଛନ୍ତି ବା ସ୍କିପ୍ କରିକି ଏତେ ବାଟ ଆଗେଇଛନ୍ତି, ଆପଣ ପୁଣି ଥରେ ଫାଷ୍ଟରୁ ପୁରା ଭିଭିଏଲ୍ଟି ଆପଣଙ୍କୁ ଯାହା ବି ଆପଣଙ୍କର 12 ମିନିଟ୍ ହେଉ, 15 ମିନିଟ୍ ହେଉ ଭିଡ଼ିଓ, ଆପଣ ଫୁଲ୍ ହିଁ ଦେଖନ୍ତୁ। ଦେଖନ୍ତୁ, ଆପଣ ଭାବୁଥିବେ ଯେ ଆପଣଙ୍କର ସିଟ୍ ଖାଲି ପଡ଼ିଛି, ଆପଣଙ୍କର ସିଟ୍ ଖାଲି ପଡ଼ିଛି ଆଉ ଆପଣ ନିଶ୍ଚିତ ଭାବେ କୋର୍ଟ କେସ୍ କରିବେ। ତେବେ ସିଟ୍ ଖାଲି ଥିଲେ ଆପଣ କରିବେ, ତେବେ କ'ଣ ପାଇଁ ଆପଣ କରିବେ? ଆସନ୍ତୁ ଯେ ଗୋଟେ ଏବେ ଭାଇରାଲ୍ ହେବାରେ ଲାଗିଛି ଯେ ଗୋଟେ ନ୍ୟୁଜ୍କୁ ନେଇକି ସମସ୍ତେ ବନାଉଛନ୍ତି। ମୁଁ ଦେଖିଛି ଯେ ସେମାନେ ତଳେ ଲେଖା ହେଇଛି 10% ରିଜର୍ଭ ଅଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଆଉ 10% ଯଦି ଫିଲ୍ଅପ୍ ନ ହୁଏ ତାହେଲେ ସେ ପୋଷ୍ଟ ଆପଣମାନେ ଫେରି ପାଇବେ। ତେବେ ସେ ପୋଷ୍ଟ ଆପଣଙ୍କୁ ମିଳିନାହିଁ, ଆଉ ସେ ପୋଷ୍ଟ ହେଉଛି ଏକ୍ସ ସର୍ଭିସମ୍ୟାନ୍ ପରେ ଏବେ ବି ଅଛି। ସେ ପୋଷ୍ଟ ମଧ୍ୟ ଆମକୁ କାହିଁକି ମିଳିନାହିଁ? ଆମେ ତାକୁ ଯାଇକି କୋର୍ଟ କେସ୍ କରିବୁ, କୋର୍ଟ କେସ୍ କରି କୋର୍ଟ ଆମକୁ ନ୍ୟାୟ ଦେବ ଆଉ ଆମକୁ ଦେବ। ଏଇ ଆଶା ଦେଇ ଆପଣଙ୍କୁ ସେମାନେ ବୋକା ବନଉଛନ୍ତି ବଡ଼ ବଡ଼ ୟୁଟ୍ୟୁବର। କୌଣସି ଗୋଟିଏ ବି ୟୁଟ୍ୟୁବର, ଆଜି ମୁଁ ଯେଉଁ କଥା ଆପଣଙ୍କୁ ପୁରା ପ୍ରମାଣ ସହିତ କହିବି, ତାହା ଆପଣଙ୍କୁ କେହି ବି କହିବେନି। ହୁଏତ ଆପଣ ୟା ପରେ ମୋ ଚ୍ୟାନେଲ୍ ଦେଖି ନ ପାରନ୍ତି, କାହିଁକିନା SSC GDର କୌଣସି ଇନଫର୍ମେସନ୍ ଆପଣଙ୍କୁ ଦରକାର ହିଁ ନାହିଁ। 2018 SSC GDର କୌଣସି ଇନଫର୍ମେସନ୍ ହୁଏତ ନ୍ୟୁ ଭ୍ୟାକେନ୍ସି ପାଇଁ ଯେଉଁମାନଙ୍କର ଏଜ୍ ଥିବ ସେମାନେ ଆସିବେ, ଯିବେ, କିନ୍ତୁ ୟା ପରେ ଆପଣ ନିଶ୍ଚିତ ଭାବେ ମୋ ଚ୍ୟାନେଲରୁ ଦେଖିବେ ନାହିଁ, କିନ୍ତୁ ଏଇଟା ଶେଷ ଭିଡ଼ିଓ ହେଲେ ବି ଆପଣ ନିଶ୍ଚିତ ଭାବେ ଶେଷ ଥର ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ମନରେ ଯାହା ବି ଧାରଣା ଅଛି ନା, ଆପଣ ନିଶ୍ଚିତ ଭାବେ ଫୁଲ୍ ଟୁ ଫୁଲ୍ ଆପଣ କନଫର୍ମ ହେଇଯାଆନ୍ତୁ ଯେ ନା, ଆଉ ୟାକୁ ୱେଟ୍ କରିବା ଦରକାର ନାହିଁ, ଆମେ କୌଣସି ଗୋଟେ ଅଲଗା ଜବ୍ ପାଇଁ ଆମେ ଫୁଲ୍ ପ୍ରିପେୟାର ହେଇଯିବା। ଦେଖନ୍ତୁ, ବହୁତ ବହୁତ ଭେକେନ୍ସି ଆସୁଛି, ଯେଉଁଟାକି ଆପଣ ଓଭର ଏଜ୍ ମାନେ ଏସ୍ଏସ୍ଜିର ଓଭର ଏଜ୍ ହେଲେ ମଧ୍ୟ ସେସବୁ ଭେକେନ୍ସିକୁ ଆପଣ ଦେଇପାରିବେ। ତେଣୁ ଦିଅନ୍ତୁ, ସେସବୁ ଭେକେନ୍ସି ପାଇଁ ଲାଗନ୍ତୁ। ଯେଉଁମାନଙ୍କର ବି ଏଜ୍ ଅଛି, ସେମାନେ ନ୍ୟୁ ଭେକେନ୍ସି ପାଇଁ ଆପ୍ଲାଏ କରିବେ। ଆସୁଛି ଆଗକୁ ନ୍ୟୁ ଭେକେନ୍ସି, ନ୍ୟୁ ଭେକେନ୍ସି ପାଇଁ ଲାଗନ୍ତୁ। ନିଶ୍ଚିତ ଭାବେ ଏଥର ନହେଲେ ବି ଆଗଥର ହେବ। ସଫଳତାର ଚାବି ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଦେଖନ୍ତୁ, ବେଳେବେଳେ ଆପଣଙ୍କୁ କ'ଣ ହୋଇଥାଏ ନା, ଆପଣଙ୍କ ଘର କବାଟ ଖୋଲିବାକୁ ହେଲେ ବି, ତାଲା ଖୋଲିବାକୁ ହେଲେ ବି ଆପଣଙ୍କୁ ପାଖରେ ଥିବା 10ଟି ଚାବି ମଧ୍ୟରେ ସବୁ ଚାବି ଖୋଲିଦେଲେ ଶେଷ ଚାବିରେ ମଧ୍ୟ ବେଳେବେଳେ ତାଲା ଖୋଲିଥାଏ। ତେଣୁ ଶେଷରେ ହେଉ ମଧ୍ୟ ଆପଣ ନିଶ୍ଚିତ ଭାବେ ଜବ୍ ପାଇବେ, ଯଦି ଆପଣଙ୍କର ସେହିପରି ସଂଗ୍ରାମ ଥିବ ବା ସେହିପରି ଆପଣଙ୍କର ଜିଦ୍ ଥିବ ବା ଆପଣ ସେହିପରି ଯଦି ପରିଶ୍ରମ କରୁଥିବେ। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବହୁତ ହି ଲମ୍ବା ହେବ। ଭିଡ଼ିଓରେ ପ୍ରଥମେ ଏସବୁ ମୁଁ କହିଦେବାକୁ ଏଇଥିପାଇଁ ଚାହୁଁଥିଲି। ଦେଖନ୍ତୁ, ଆସନ୍ତୁ ଦେଖିବା କ'ଣ ଲେଖା ଥିଲା ସେ ଯେ 10% କଥା। ଆମେ ଆସନ୍ତୁ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ପ୍ରଥମେ ଆସିଥିଲା SSGD 2018ର ଯେଉଁ ନୋଟିଫିକେସନ୍ ପ୍ରଥମେ ଆସିଥିଲା, ଯେଉଁଥିରେ ଭେକେନ୍ସି ବି ଦେଖିପାରୁଥିବେ। ଏଠି ଭେକେନ୍ସି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଯେଉଁଥିରେ ଭେକେନ୍ସି ମଧ୍ୟ 54,953 ଥିଲା, ଯେଉଁଟାକି ଏବେ ରିଭାଇଜ୍ ହେଇକି 60,000 ଆପଣଙ୍କର 210ଟି ପୋଷ୍ଟ ହେଇଯାଇଛି ବା ହେଇଯାଇଥିଲା, ଯାହା ବି ମେରିଟ୍ ଆସିଯାଇଛି। ଦେଖନ୍ତୁ, ସେତେବେଳେ ବି ଲେଖା ଥିଲା ବା ଯେତେବେଳେ ଆପଣଙ୍କର ହେଇଗଲା, ମାନେ ବଢ଼ିଗଲା 60,210, ସେତେବେଳେ ବି ଏଇଟା ଲେଖା ଥିଲା। କ'ଣ ଲେଖା ଥିଲା ନା, ୟା ଉପରେ ଏବେ ଜୋରଦାର ଚାଲିଛି ସମସ୍ତଙ୍କର ଯେ 10% ଆପଣଙ୍କର ଯେଉଁ ଭେକେନ୍ସି ଅଛି। ଏ ଦେଖନ୍ତୁ, ଏଠି ଲେଖା ଅଛି 10% vacancy are earmarked for ex serviceman ex। ଦେଖିପାରୁଥିବେ, ଏଠି ମୁଁ ଆପଣ ଦେଖିଦେଉଛି, if suitable ex serviceman candidates are not available, vacancy reserved for ex servicemen will be filled by non ex serviceman candidate respectively categories। ଦେଖନ୍ତୁ, ଯାହା ବି ଲେଖା ଅଛି, ସେ ଯେଉଁ ବି ୟୁଟ୍ୟୁବର ଦେଖୁଛନ୍ତି, ସବୁ ୟୁଟ୍ୟୁବର ଏ ସତ କଥା କହୁଛନ୍ତି। ଯେଉଁଟା ଲେଖା ଅଛି ସେଇଟା ସତ କଥା କହୁଛନ୍ତି। ଆପଣ କ'ଣ ସେମାନେ କହୁଛନ୍ତି ନା, 10% ଯେଉଁ ଏଥିରେ ମେନସନ୍ ନାହିଁ। ଏଥିରେ ଦେଖିପାରୁଥିବେ ଆପଣ, ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ କୌଣସି ଜାଗାରେ ଏକ୍ସ ସର୍ଭିସମ୍ୟାନ୍ କଥା ମେନସନ୍ ନାହିଁ। ସବୁ ଜାଗାରେ SC, ST, OBC, UR କଥା ଅଛି, କିନ୍ତୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମେନସନ୍ ନାହିଁ। କିନ୍ତୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ପ୍ରାୟତଃ 10% ଭେକେନ୍ସି, ମାନେ 10%ର ଆଖପାଖ, ମାନେ ଫୁଲ୍ 10% ନୁହେଁ, କେତେବେଳେ 12%, କେତେବେଳେ 11%, କେତେବେଳେ 10%, ଏମିତି ଆପଣଙ୍କୁ ରିଜର୍ଭ ରଖାଯାଇଛି, ଯେଉଁଟାକି ଏଠି ଆପଣଙ୍କୁ ରଖାଯାଇ ନାହିଁ ବା ଏଠି ଜଣାଯାଇ ନାହିଁ। ତେବେ ଯଦି ସେହି ସିଟ୍ ଆପଣଙ୍କର କ'ଣ ହେଲା ନା ଫିଲ୍ଅପ୍ ନ ହୋଇପାରିଲା, ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେତିକି ସିଟ୍ ଅଛି ସେତିକି ଯଦି ଆପଣଙ୍କର ଫିଲ୍ଅପ୍ ନ ହେଲା, ତେବେ ସେଇ ସିଟ୍ କ'ଣ କରାଯିବ ନା, ଯେଉଁମାନେ ବି ନନ୍ ଏକ୍ସ ସର୍ଭିସମ୍ୟାନ୍, ମାନେ ଆପଣମାନେ ଯେଉଁମାନେ ବି ଆପଣ ଚାକିରି, ମାନେ ଏବେ ଯେଉଁମାନେ ମେରିଟ୍ରୁ କଟିଛନ୍ତି ସେମାନଙ୍କ କଥା ମୁଁ କହୁଛି, ସେମାନେ ନନ୍ ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ସେଇ ପୋଷ୍ଟ ଗୁଡ଼ିକ ମିଳିଯିବ। ଏଥିରେ ପୁରା କ୍ଲିୟର କଟ୍ ଲେଖା ବି ଅଛି, ଆଉ SSC ମଧ୍ୟ ସେୟା କରିଛି। ତେଣୁ ଆପଣଙ୍କୁ କୌଣସି କୋର୍ଟ କେସ୍ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ପୁରା କ୍ଲିଅରଲି କହିଦେଉଛି, କୋର୍ଟ କେସ୍ କରି ଆପଣ ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଅଯଥା ଟାଇମ୍ ବର୍ବାଦ କରନ୍ତୁ ନାହିଁ। ସେତିକି ଖର୍ଚ୍ଚ ଆପଣ ନିଜ କ୍ୟାରିୟର ଉପରେ କରନ୍ତୁ। ସେତିକି ଖର୍ଚ୍ଚ କରି ଆପଣ ମଧ୍ୟ ଗରିବ ବାପା ମାଆଙ୍କର ଭରଣ ପୋଷଣ କରନ୍ତୁ, କାହିଁକିନା ବହୁତ ଗରିବ ଫ୍ୟାମିଲିର ଆପଣ ହେଇଥିବେ ନିଶ୍ଚିତ। କୋର୍ଟ କେସ୍ କରିବାକୁ ଗଲେ ନିହାତି ଆପଣଙ୍କୁ ବହୁତ ହି ମେଞ୍ଚାଏ ପଇସା ଆପଣଙ୍କୁ ଖର୍ଚ୍ଚରେ ପଡ଼ିପାରନ୍ତି, କିନ୍ତୁ କୌଣସି ବି ଫଳ ମିଳିବନି। କାହିଁକିନା ମୁଁ ଆପଣଙ୍କୁ ରିଜନ୍ ବତାଉଛି, ଆପଣ ଏଇ ରିଜନ୍ରେ ନିଶ୍ଚିତ ଭାବେ, ମୁଁ ଜାଣିଛି, ଯିଏ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବ ମୋ ଭିଡ଼ିଓକୁ, ସେ ନିଶ୍ଚିତ ଭାବେ ଲାଇକ୍ ମାରିକି ଯିବ। ଆପଣ ବିରୁଦ୍ଧ ରହିପାରେ କି ମୁଁ କହିପାରୁଛି ଆପଣଙ୍କୁ ସେକେଣ୍ଡ ଲିଷ୍ଟ ଆସିବ ନାହିଁ, କିନ୍ତୁ ଯିଏ ବି ଯିବ ସେ ଲାଷ୍ଟରେ ନିଶ୍ଚିତ ଭାବେ ଲାଇକ୍ କରିକି ଯିବ, ନିଶ୍ଚିତ ଭାବେ ମୁଁ କହିଦେଉଛି। କିନ୍ତୁ ଆପଣ ଯଦି ପ୍ରଥମେ ନିଶ୍ଚିତ ଭାବେ ପ୍ରଥମରୁ ସ୍କିପ୍ କରୁଛନ୍ତି, ନିଶ୍ଚିତ ଭାବେ ମୁଁ ଜାଣିଛି ସେ ଡିସଲାଇକ୍ କରିବ, ଇଏ କହିବେ ପାଗଲ, ଆମକୁ ପାଗଲ ବନଉଛି, ଆମ ମୁଣ୍ଡ ଖରାପ ଅଛି ଆଉ ଇଏ ଆମକୁ ପାଗଲ ବନଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ 2018ରେ ଯାହା ବି ହେବା କଥା ଏସ୍ଏସ୍ଜିରେ, ତାର ଏଣ୍ଡ ହେଇଯାଇଛି, ତାର ସମ୍ପୂର୍ଣ୍ଣ ସମାପ୍ତି ହେଇସାରିଛି। ଯେଉଁମାନେ ବି ଯେଉଁ ଆପଣ କହୁଛନ୍ତି ଯାହା ବି ଅଛି, ଟୋଟାଲ 60,210 ପୋଷ୍ଟ ଥିଲା ସତ, କିନ୍ତୁ ଯାହା ବି ଆପଣଙ୍କର ଫିଲ୍ଅପ୍ ହେଇଛି, ସେତିକି ହିଁ ଆପଣଙ୍କର କ'ଣ ହେବ ନା ପିଲାଙ୍କର ଯାହା ଜଏନିଂ ଲେଟର୍ ଆସିବାର ଅଛି, ତାଙ୍କ ପ୍ରୋସେସ୍ ଯାହା ହେବାର ଅଛି। ଆଉ ଯେଉଁମାନେ ବି କଟି ସାରିଛନ୍ତି, ଆଉ ସେମାନେ କୌଣସି ଜିନିଷ ଆପଣ ଦେଖିବାର ନାହିଁ। ଆପଣ ନ୍ୟୁ ଭେକେନ୍ସି ପାଇଁ ଟ୍ରାଏ କରନ୍ତୁ।
ତେବେ ଆପଣଙ୍କୁ ମୁଁ ପ୍ରମାଣ ବି ଦେଖେଇବି। ଭିଡ଼ିଓ ଏଠି ମୁଁ ଆପଣଙ୍କୁ ରଖିବିନି, ଆପଣଙ୍କୁ ମୁଁ ପ୍ରମାଣ ଦେଖନ୍ତୁ। ଏଠି ଆପଣଙ୍କୁ ମୁଁ ଦେଖେଇ ଦେବାକୁ, ଜଣାଇବାକୁ ଚାହୁଁଛି ଯେ ଏଇଟା ଓଡ଼ିଶା, ଏଇଟା ଓଡ଼ିଶାର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ମେଲ୍ ଉଭୟ ନକ୍ସଲ ଆଉ ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ ଅଛନ୍ତି। ଏଇଟା ଓଡ଼ିଶା କ୍ୟାଣ୍ଡିଡେଟ୍। ମୁଁ ଆପଣଙ୍କୁ ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମୁଁ ଆପଣଙ୍କୁ ସବୁକିଛି ରାଜ୍ୟରେ ବି ମଧ୍ୟ ଦେଖେଇବି, ତା ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଏଠି ଆପଣଙ୍କର ଏ ମତଲବ ଆପଣ ଜାଣିଛନ୍ତି ଯେ ଏ ହେଉଛି ଆପଣଙ୍କର ପ୍ରିଫରେନ୍ସ କୋଡ଼୍, ଏ ହେଉଛି ଆପଣଙ୍କର ବିଏସ୍ଏଫ୍। ତେବେ ଏ ବିଏସ୍ଏଫ୍ ପାଇଁ ଆପଣଙ୍କୁ ପାଞ୍ଚଟି କ୍ୟାଟେଗୋରୀ ଦେଖିବାକୁ ମିଳିବ। ଏଇ ପାଞ୍ଚଟି କ୍ୟାଟେଗୋରୀ ଆପଣ ଦେଖିବାକୁ ମିଳିବ, ଯାହାକି ବିଏସ୍ଏଫ୍ରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ତେବେ ଏଥିରେ ଆପଣଙ୍କ ଜି ଏରିଆ, ଅର୍ଥାତ୍ ଏଇ ପାଞ୍ଚଟି ହେଉଛି ଆପଣଙ୍କର ଜି ଡିଷ୍ଟ୍ରିକ୍ଟ, ମାନେ ଜେନେରାଲ ଡିଷ୍ଟ୍ରିକ୍ଟ ପୁଅମାନଙ୍କ ପାଇଁ ମୁଁ ପ୍ରଥମେ ଆଲୋଚନା କରିବି, ସେମାନଙ୍କର କହିବି। ସେମାନଙ୍କର ଦେଖନ୍ତୁ, ଟୋଟାଲ ହିଁ ଏସ୍ ସି ପୋଷ୍ଟରେ 47 ଅଛି ଆଉ 47 ଫିଲ୍ ହେଇଛି। ଆଉ ଏସ୍ଟିରେ 66 ଅଛି, 66 ହେଇଛି। ଓବିସିରେ 36 ଅଛି, 36 ଅଛି। ଏଥିରେ 149 ଅଛି ଆଉ 147ଟି ଫିଲ୍ଅପ୍ ହେଇଛି। କହିଦେଲି। ଦେଖନ୍ତୁ, ଆପଣ କହୁଥିବେ ଯେ ଏଇ ଯେଉଁ 35ଟି ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ, ଇଏ ରୁ ଦୁଇଟି ମାତ୍ର ସିଲେକ୍ସନ୍ ହୋଇଛନ୍ତି, ତ ଅର୍ଥାତ୍ ଆପଣଙ୍କର ଏଠି 33 ଗୋଟି ଆଉ ଇଏ ଯେଉଁ ୟୁଆର୍ରେ ଆପଣଙ୍କର ଦୁଇଟି ରହିଯାଇଛି, ଇଏ ଦୁଇ ପ୍ଲସ୍ 35ଟି ଆପଣଙ୍କର କେବଳ ପୁଅ ପିଲାଙ୍କର, ପୁଣି ବିଏସ୍ଏଫ୍ରେ, ପୁଣି କେବଳ ଜେନେରାଲ ଡିଷ୍ଟ୍ରିକ୍ଟରେ ଆପଣ ମାତ୍ର 35ଟି। ବହୁତ ମାତ୍ରାରେ, ମାନେ ଏମିତି ଗୋଟେ ଛୋଟ ଜିନିଷରେ ଆପଣ ଯଦି 35ଟି ଭେକେନ୍ସି ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ବହୁତ ହି ଭେକେନ୍ସି ଆପଣଙ୍କର ମିଳିଯିବ। କାହିଁକି ନା ମେଲ୍ ଅଛି, ଫିମେଲ୍ ଅଛି, ନକ୍ସଲ ଅଛି, ଜେନେରାଲ ଅଛି, ପୁଣି ଛଅ ଗୋଟି ପ୍ରିଫରେନ୍ସ ଅଛି। ତେବେ ଏମିତି ମିଳିଯିବ, ଆପଣ ମନରେ ଆସୁଥିବ। କିନ୍ତୁ ଦେଖନ୍ତୁ, ଆପଣ ଯାହା ବି ନୋଟିସରେ ଦେଖିଥିବେ, ଯେଉଁଟା ଦେଖିବେ ଆପଣ ରିଭାଇଜ୍ ଭେକେନ୍ସି, ଆପଣ ଅର୍ଥାତ୍ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଯେ 2018 SSC GD revise vacancy PDF, ଏତିକି ମଧ୍ୟ ମାରିପାରିବେ। ମାରିସାରିଲା ପରେ ଦେଖିବେ ନିଶ୍ଚିତ ଭାବେ ଯାହା ବି ଆସିଯିବ। ପ୍ରଥମେ ସେଇଠି କ୍ଲିକ୍ କରିଦେବେ ପ୍ରଥମ ବ୍ଲର୍ ଉପରେ, ଦେଖିବେ ସେଠି ଆପଣଙ୍କ ନିଶ୍ଚିତ ଭାବେ ନୋଟିଫିକେସନ୍ଟି ହେଇଯିବ। ଯେଉଁମାନେ ବି ସେପଟେ ନ ହେବ, ଆପଣ ନିଶ୍ଚିତ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ଆପଣଙ୍କୁ ସେଠି ମଧ୍ୟ ରିଭାଇଜ୍ ଭେକେନ୍ସିର ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ଦେଖନ୍ତୁ, ସେଇ ରିଭାଇଜ୍ ଭେକେନ୍ସିର ବି ଦେଖିବେ ଆପଣ ନିଶ୍ଚିତ ଭାବେ କେଉଁ କ୍ୟାଟେଗୋରୀର କେଉଁ ପୋଷ୍ଟ ପାଇଁ କେତୋଟି, ମାନେ କେଉଁ ପ୍ରିଫରେନ୍ସ ପାଇଁ କେତୋଟି ପୋଷ୍ଟ ଅଛି, ସେଠି ଯାଇ ଦେଖିବେ, ସେ ସେମ୍ ଦେଖିବାକୁ ପାଇବେ। ଦେଖିବେ, ଏଠି ମଧ୍ୟ ଆପଣ ଦେଖିବାକୁ ମିଳିବ ଯେ ଆପଣଙ୍କର 47ଟି ମଧ୍ୟ ସେଠି ଦେଖିବାକୁ ମିଳିବ, 66 ମଧ୍ୟ ସେଠି ଦେଖିବାକୁ ମିଳିବ, 36ଟି ମଧ୍ୟ ଦେଖିବାକୁ ମିଳିବ, 149ଟି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଦେଇଛି ଯେ ମେନସନ୍ ନଥିଲା, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ପାଇଁ ଆପଣଙ୍କର ମେନସନ୍ ନଥିଲା। ତେବେ ଏ ଏକ୍ସ ସର୍ଭିସମ୍ୟାନ୍ ପଦ ଆସିଲା କୁଆଡ଼ୁ? ଦେଖନ୍ତୁ, ସିଏ ଏଠି ଜଣେଇବାରେ, ସିଏ ଏଠି ଜଣେଇଛି ଯେ ଆପଣଙ୍କର 35ଟି ପୋଷ୍ଟ ଥିଲା। ସିଏ 35ଟି ପୋଷ୍ଟ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଥିଲା, କିନ୍ତୁ 35 ଜଣ ଯେହେତୁ ନାହାନ୍ତି, ମାତ୍ର ଦୁଇ ଜଣ ଥିଲେ, ତେଣୁ ସେଇ ଦୁଇ ଜଣ ହିଁ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ବାକି 33ଟି ପୋଷ୍ଟ ସେ କ'ଣ କରିଛି ନା ଫେରେଇ ଦେଇଛି। ଯେ କ୍ୟାଟେଗୋରୀରୁ ଆପଣଙ୍କର ଯାହା ବି ରିଜର୍ଭ ଥିଲା, ସେ ଫେରେଇ ଦେଇଛି। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଯେଉଁ ପୋଷ୍ଟ ଥାଏ, ସେଟା ଟୋଟାଲ ଆପଣଙ୍କ ଚାରି ଗୋଟି ହେଉଛି UR, OBC, SC, ST, ସମସ୍ତଙ୍କରୁ ସବୁ କ୍ୟାଟେଗୋରୀରେ ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି। ଦେଖନ୍ତୁ, କିନ୍ତୁ ଏଠି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଦୁଇ ଗୋଟି ପାଇଛନ୍ତି, ସେମାନେ ହେଉଛନ୍ତି ଜେନେରାଲ ଥିଲେ। କାହିଁକି ମୁଁ କହିଲି ନା, ଦେଖନ୍ତୁ, ଏଇଠି ଯେଉଁ 149ଟି ସିଟ୍ ଥିଲା, 149ଟି ସିଟ୍ ଥିଲା, ଏଠି ଦେଖିପାରୁଥିବେ, ଏଇଠି ଯେଉଁ 149ଟି ସିଟ୍ ଥିଲା, ସେଥିରେ ଆପଣଙ୍କର ଇଏ 147, ଇଏ ଦୁଇଟି ଏକ୍ସ ସର୍ଭିସମ୍ୟାନ୍, ଟୋଟାଲ ଆପଣଙ୍କର 149ଟି ସିଟ୍ ଫିଲ୍ଅପ୍ ହେଇଗଲା। ଏଇ ପ୍ରକାରେ ଆପଣଙ୍କର ସିଲେକ୍ସନ୍ ହେଇଛି। ତେବେ ଆପଣଙ୍କୁ ଯେଉଁମାନେ ବି ବୋକା ବନାଉଛନ୍ତି, ସେଭଳି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ ନାହିଁ ମତଲବ ଆପଣ ଦେଖନ୍ତୁ ଯାହା ବି, କିନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ତେବେ ଏମିତି ହିଁ ଆପଣଙ୍କର ହେଇଛି। ଦେଖନ୍ତୁ, ଏଇଟା ଜେନ୍ୟୁନ୍ ବାତ। ଆପଣ ଏଥିରେ ପୁରା ଏଥିରେ ଆପଣଙ୍କୁ ସମସ୍ତେ ସିଓରଲି ବତେଇବେ, ଯିଏ ବି ଆପଣଙ୍କୁ ଜାଣିଥିବ ନିଶ୍ଚିତ ସେୟାର କରିଦେବେ। ଦେଖନ୍ତୁ, ଆପଣ ବି କହିବେ ଯେ ସାର୍, ଆପଣ କଟଅଫ୍ର ଭିଡ଼ିଓ ଆପଣଙ୍କୁ ଦେଇଥିଲେ, କଟଅଫ୍ରେ କିଛି କିଛି ଠିକ୍ ଅଛି, ବଟ୍ ଆଉ କିଛି କିଛି ଜାଗାରେ ଆପଣ କଟଅଫ୍ ଯେଉଁ କଟଅଫ୍ କହିଥିଲେ ତାଠୁ ଟିକେ ହାଇ ଯାଇଛି। ଦେଖନ୍ତୁ, ହାଇ ଯାଇଛି ଏଇଥିପାଇଁ ଯେ କଟଅଫ୍ଟା ଆମେ ଗୋଟେ ଏକ୍ସପେକ୍ଟ କରୁଥିଲେ। ସବୁବେଳେ ଆମେ କହୁଥିଲେ ଯେ ଏଇଟା ହେଉଛି ଆମଙ୍କର ଏକ୍ସପେକ୍ଟେଡ଼ କଟଅଫ୍। ଆମେ କୌଣସି ଡିପାର୍ଟମେଣ୍ଟରେ ନୁହେଁ, ଆମେ କୌଣସି ଏସ୍ଏସ୍ସିରେ ନୁହେଁ, ହେଡ଼କ୍ୱାର୍ଟର ଆମେ ନୁହେଁ ଯେ ଆପଣଙ୍କୁ ପୁରା ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବା।
ଦେଖନ୍ତୁ, ଏଇଟା ଯେଉଁଟା ଆମେ ଦେଉଛେ, ଏଇଟା ଯାହା ବି ଅଛି ଆମକୁ ଆମେ ଦେଉଛେ, ପୁରା ଡାଇରେକ୍ଟଲି ଆପଣ ଦେଉଛେ, ଏଇଟା ପୁରା ଜେନ୍ୟୁନ୍ ବାତ, ଆପଣଙ୍କର 100% ସିଓର। କିନ୍ତୁ ଯେଉଁଟା କଟଅଫ୍ ଥିଲା ସେଟା 100% ନୁହେଁ, ସେଟା କିଛି ମାତ୍ରା ବି ବଢ଼ିପାରେ, କିଛି ମାତ୍ରା ବି କମିପାରେ। ବଢ଼ିବାର କାରଣ ହେଉଛି ପିଲାମାନେ ଯେଉଁ ବେଶୀ ମାର୍କ, ପିଲାମାନେ ଯଦି ଅଧିକ ମାତ୍ରାରେ ପାସ୍ ଥିବେ ତାହେଲେ କଟଅଫ୍ ବଢ଼େ। ଯଦି କମ୍ ମାର୍କ ପିଲା ପାସ୍ ଥିବା, ବେଶୀ ମାର୍କ ରଖିଥିବା ପିଲା ହିଁ କଟିଯାଆନ୍ତି ଅଧିକ, ତାହେଲେ ସେଠି କଟଅଫ୍ କମ୍ ବଢ଼େ। ବଢ଼ିବ ତ ନିଶ୍ଚିତ, କିନ୍ତୁ କମ୍ ବଢ଼େ, ବେଶୀ ବଢ଼େ, ସେହିପରି ହେଇଛି। ତେବେ ଆପଣ ଦେଖନ୍ତୁ, ଏଠି ରହିଲା। ତାପରେ ଦେଖନ୍ତୁ, ଆପଣ ଆସିଥିବେ, ଏମିତି ଆସିବା ଆମର ଦେଖିବା, ଏଠି ମଧ୍ୟ ଦେଖିବା ଯେ ନକ୍ସଲ। ଏବେ ଦେଖିବା, ଏବେ ନକ୍ସଲରେ ଆମେ ଦେଖିବା ଯେ ନକ୍ସଲରେ ସେମିତି କ'ଣ ହେଇଛି। ଦେଖନ୍ତୁ, ନକ୍ସଲରେ ମଧ୍ୟ ସେମିତି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଠି ଦେଖିପାରୁଥିବେ, ଏତିକି ହେଉଛି ଆପଣଙ୍କର ନକ୍ସଲ। ଏଇ ନକ୍ସଲ ଆପଣ ମୁଁ ଦେଖିଦେବି ଯେ ଦେଖନ୍ତୁ, ଏଠି ଆପଣଙ୍କର 27ଟା ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ ଥିଲା, ଆଉ 27ଟାରୁ କୌଣସି ଗୋଟେ ବି ଫିଲ୍ଡ ହେଇନାହିଁ। ଯେହେତୁ ଫିଲ୍ଡ ହେଇନାହିଁ, ତେଣୁ ସେ କୌଣସି ପାଖରୁ ବା କୌଣସି କ୍ୟାଟେଗୋରୀ ପାଖରୁ ପୋଷ୍ଟ ନେଇନାହିଁ, ସମସ୍ତଙ୍କୁ ଫେରେଇ ଦେଇଛି। ଦେଖନ୍ତୁ, ଇଏ 37ଟା ଥିଲା, 30ଟା ଅଛି। ଆପଣ ଏଇଠି ମଧ୍ୟ ଗୋଟେ ଡାଉଟ୍ ଆସିବ। ଏଠି 50ଟା ଥିଲା, 50ଟା ଅଛି। ଇଏ 27ଟା ଥିଲା, ଇଏ 27ଟା ଅଛି। ଇଏ 114ଟା ଥିଲା, 114ଟା ଅଛି। ତେବେ ଆପଣ କହୁଛନ୍ତି ଯଦି ଧାର ନେଇନାହିଁ, ତାହେଲେ ଇଏ ଏସ୍ ସି କ୍ୟାଟେଗୋରୀରେ କ'ଣ ପାଇଁ, ଟୋଟାଲ୍ ଏସ୍ ସି କ୍ୟାଟେଗୋରୀରେ କ'ଣ ପାଇଁ 7ଟି ପୋଷ୍ଟ ଫାଙ୍କା ରହିଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପୂର୍ବରେ ମୁଁ ମଧ୍ୟ ଭିଡ଼ିଓ ବନେଇଛି, ଓଡ଼ିଶାରେ ପୁଅ ନକ୍ସଲ ମାନେ ମେଲ୍ ନକ୍ସଲ ଆଉ ଫିମେଲ୍ ନକ୍ସଲରେ କେବଳ ଏସ୍ ସି କ୍ୟାଟେଗୋରୀରେ ଆପଣଙ୍କର କ'ଣ ହେଇଛି ନା ଭେକେନ୍ସି ଅନୁସାରେ ପିଲା କମ୍ ଅଛନ୍ତି। କେବଳ ସେଇ କ୍ୟାଟେଗୋରୀରେ ଆପଣଙ୍କର ଭେକେନ୍ସି ଅନୁସାରେ ପିଲା କମ୍ ଅଛନ୍ତି। ତେଣୁ ଏଠି କ'ଣ ନା ପିଲା ନଥିଲେ, ତେଣୁ ଏଠି ଆପଣଙ୍କର ଫାଙ୍କା ପଡ଼ିଛି, ନହେଲେ ଆପଣଙ୍କର ନିଶ୍ଚିତ ଭାବେ ଫିଲ୍ଅପ୍ ହେଇଥାନ୍ତା। ଆଉ ଏ କ୍ୟାଟେଗୋରୀ ପାଇଁ ସିଧା ଆପଣଙ୍କର କୌଣସି ବି ଲେଖାଯାଇ ନାହିଁ ଯେ ଏ କ୍ୟାଟେଗୋରୀରେ ଆପଣ ଯଦି କିଛି ବି ଫାଙ୍କା ପଡ଼େ, ଆପଣଙ୍କୁ ତୁରନ୍ତ ସମସ୍ତଙ୍କୁ ବଣ୍ଟାଯିବ ଏଇଟା। କାହିଁକି ନା ଏଇଟା ହେଉଛି ନକ୍ସଲ କେବଳ ଏସ୍ ସି ପାଇଁ, ତେଣୁ ଏ ପୋଷ୍ଟକୁ ବଣ୍ଟାଯିବ ନାହିଁ। ହୁଏତ ଯଦି ବଣ୍ଟା ଯାଇଥାନ୍ତା, ଦେଖନ୍ତୁ, ଯଦି ବଣ୍ଟା ଯାଇଥାନ୍ତା, ସେ ଡାଇରେକ୍ଟଲି ଏମିତି ହିଁ ଯେଭଳି ସେ ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟକୁ ଯେମିତି ସେ ସିଷ୍ଟମରେ କରିଛି, ସେମିତି ସେ ପୋଷ୍ଟକୁ ମଧ୍ୟ ଏଇ ଗୋଟିଏ ପିଡିଏଫ୍ରେ ହିଁ ସେ କରେଇ ଦେଇ ପାରିଥାନ୍ତା। କାହିଁକି ନା ଡିପାର୍ଟମେଣ୍ଟରେ ବହୁତ ହି ଖର୍ଚ୍ଚ କରିକି ସେ ଆପଣଙ୍କୁ ଏତେ ବାଟ ନେଇଛି, ସବୁକିଛି ଫର୍ମ ବାହାର କରି ଟୋଟାଲ୍ 60,000 ଭ୍ୟାକେନ୍ସି ଉପରେ ଖର୍ଚ୍ଚ କରି ଆପଣଙ୍କୁ କରେଇଲା, ଶେଷରେ ସେ ଯଦି 55,000, 56,000 କାହିଁକି ନେବ? ତେଣୁ ଆପଣଙ୍କୁ ଏଇଟା ହେଉଛି ତାର ରୁଲ୍ ନୁହେଁ, ତେଣୁ ସିଏ ଏଇଟା ନେଲା ନାହିଁ। ଆଉ ୟା ପାଇଁ ଯଦି ଆପଣ କେସ୍ କରନ୍ତି, ଯେଉଁମାନେ ଧରାଯାଉ ମନେକର ଅଲଗା ପିଲାମାନେ କେସ୍ କରିବେ ଯେ ଆମେ ସେଇ ଏସ୍ ସି କ୍ୟାଟେଗୋରୀରେ ଫାଙ୍କା ପଡ଼ିଥିବା ପୋଷ୍ଟକୁ ନେବା, ତାହେଲେ ହେବ ନାହିଁ। କାହିଁକି ନା 2013, 2015ରେ ଏଭଳି ଭ୍ୟାକେନ୍ସି ବହୁତ ହି ପଡ଼ିଥିଲା। ଏଭଳି ଭ୍ୟାକେନ୍ସିରେ ଆପଣଙ୍କର କେବେ ସିଲେକ୍ସନ୍ ହେଇନାହିଁ ବା ଏଥିରେ ଆପଣଙ୍କର ୱେଟିଂ ଲିଷ୍ଟ ହେଇନାହିଁ। ଯଦି ଭୁଲ ଥିବ, ସେଠି ଆପଣ କେସ୍ କଲେ ପାଇବେ। ଯେମିତି ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ ଆପଣଙ୍କୁ ଯଦି ମିଳିନଥାନ୍ତା, ନିଶ୍ଚିତ ଭାବେ ଆପଣ କେସ୍ କରିଥିଲେ ବା ମୁଁ ବି କହିଥାନ୍ତି ଆପଣ କେସ୍ କରନ୍ତୁ, ନିଶ୍ଚିତ ଭାବେ ପାଇବେ। ବଟ୍ ଏ କ୍ଷେତ୍ରରେ ଆପଣ ପାଇବେ ନାହିଁ। ତେବେ ଦେଖନ୍ତୁ, ଇଏ ତ ଥିଲା ନକ୍ସଲ। ଆପଣଙ୍କୁ ପୁଣି ମୁଁ ଆଣିବି ଜେନେରାଲରେ। ଜେନେରାଲରେ ମଧ୍ୟ ସେମିତି ଆପଣଙ୍କୁ ମୁଁ ଦେଖେଇଦେବି। ଜେନେରାଲରେ ମଧ୍ୟ ଆପଣ ଦେଖିପାରିବେ, ଜେନେରାଲରେ ମଧ୍ୟ ସେମିତି ଆପଣଙ୍କ ସାମ୍ନାରେ ମୁଁ ଦେଖେଇଦେବି। ଜେନେରାଲ ବି ଆପଣ ବି ଜେନେରାଲର ଦେଖିପାରୁଥିବେ। ଏମିତି ବି ଜେନେରାଲ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ମଧ୍ୟ ଦେଖନ୍ତୁ, 17ଟି ପୋଷ୍ଟ ଥିଲା ଏକ୍ସ ସର୍ଭିସମ୍ୟାନ୍ରେ, ଆଉ ଦୁଇଟି ଫିଲ୍ଡ ହେଇଛି। ତେବେ ଏଇ ଦୁଇଟି ପୋଷ୍ଟ କେଉଁଠୁ କେଉଁଠୁ ଆସିଛି ଦେଖିପାରୁଥିବେ। ଏ ଦୁଇଟି ପୋଷ୍ଟ ଆପଣଙ୍କର ସାମ୍ନାରେ ମୁଁ ଦେଖିପାରୁଥିବି, ଏ ଦୁଇଟି ପୋଷ୍ଟ ଆସିଛି ଆପଣଙ୍କର, ଦେଖିପାରୁଥିବେ, ଏଇଠି ଆପଣଙ୍କର ଗୋଟେ ଆସିଛି ଓବିସିରୁ, ଗୋଟେ ଆସିଛି ୟୁଆର୍ରୁ। ଏଠି ଦେଖିପାରୁଥିବେ, 19ଟା ଥିଲା ଯେହେତୁ 18ଟା ଅଛି, 77ଟା ଥିଲା 76 ଅଛି। ଏଇ ଦୁଇଟି ପୋଷ୍ଟ ଆପଣଙ୍କର ଯାଇଛି କେଉଁଠି ନା ଏକ୍ସ ସର୍ଭିସମ୍ୟାନ୍। କାହିଁକିନା ଗୋଟେ ଓବିସିରେ ଥିଲେ ଏକ୍ସ ସର୍ଭିସମ୍ୟାନ୍, ଆଉ ଜଣେ ୟୁଆର୍ରେ ଏକ୍ସ ସର୍ଭିସମ୍ୟାନ୍ ଥିଲେ, ତେଣୁ ସେଇ ପୋଷ୍ଟଟା ତାଙ୍କ ପାଖକୁ ଯାଇଛି। ନହେଲେ କୌଣସି ଆପଣଙ୍କର କାରଣ ନାହିଁ ଯେଉଁଥିରେ ଆପଣ ଡରିବାର କିଛି ଆବଶ୍ୟକତା ନାହିଁ ଯେ ଆପଣ କୋର୍ଟ କେସ୍ କରିବେ ତେବେ ପୋଷ୍ଟ ପାଇବେ କି ନାହିଁ। କୋର୍ଟ କେସ୍ କୌଣସି କରିବା ଦରକାର ନାହିଁ। ଆପଣଙ୍କର ପୋଷ୍ଟ ଯେମିତି ଅଛି ସେମିତି ହିଁ ସିଲେକ୍ସନ୍ ହେଇଛି। ଯାହା ବି ସେଥିରେ ରୁଲ୍ ଦେଇଥିଲା ସେତିକି ସିଲେକ୍ସନ୍ ହେଇଥିଲା। ଯେହେତୁ ଦେଖନ୍ତୁ, ଆପଣ ଜାଣିଥିବେ ମଧ୍ୟ, ଆପଣଙ୍କୁ ସବୁ ୟୁଟ୍ୟୁବର ବୋକା ବନାଉଥିଲେ ଯେ ଆପଣଙ୍କର ସିଟ୍ ଇନକ୍ରିଜ୍ ହେବ। ତେବେ ଆପଣଙ୍କୁ ମୁଁ ହିଁ ଆପଣଙ୍କୁ ବତେଇଥିଲି ଯେ ମୁଁ ନିଜେ ଆପଣଙ୍କୁ କହିଥିଲି ଯେ ସିଟ୍ ଇନକ୍ରିଜ୍ର ପ୍ରଶ୍ନ ନାହିଁ, ଆପଣଙ୍କର ସିଟ୍ ଇନକ୍ରିଜ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଯଦି ବି ଆପଣଙ୍କର ହେବାର ଥିବ, ସେଟା ହେଉଛି ଆନ୍ଦୋଳନ ଦ୍ୱାରା ନୁହେଁ, ସେଟା ଏସ୍ଏସ୍ସି ତାର ଯଦି ଡିପାର୍ଟମେଣ୍ଟ ତରଫରୁ ତାର ଥିବ, ବଢ଼ିବାର ଥିବ, ସେଟା ଆସିବ। ସେଟା ବି କେବଳ ନା ମେରିଟ୍ ଲିଷ୍ଟରେ ଆସିପାରେ। ସିଏ ବି ଏତେ ମାତ୍ରାରେ ନୁହେଁ, କେଉଁଠୁ 2-4 ହଜାର ଆସିପାରେ, ସେଟା ତାର ଆସିପାରେ, ତାର ଯଦି ବଢ଼ିବାର ଇଚ୍ଛା ଥିବ। କିନ୍ତୁ ତାର ଇଚ୍ଛା ନଥିଲା ବା ତାର ବଢ଼େଇବାର ଆବଶ୍ୟକତା ନଥିଲା। ତେଣୁ ତାର ଯେତିକି 60,210 ଥିଲା, 60,210 ହିଁ ଆପଣଙ୍କର ସିଲେକ୍ସନ୍ ହିଁ ଆସିଛି। ଆଉ ଯେଉଁ ଯେଉଁ କ୍ୟାଟେଗୋରୀ ପାଇଁ ଯେଉଁ ଯେଉଁ ପିଲା ହିଁ ଫାଙ୍କା ପଡ଼ିଛନ୍ତି, କମ୍ ପିଲା କମ୍ପିଟିସନ୍ ସେଠି ଥିଲେ, ଅଧିକା ପୋଷ୍ଟ ଥିଲା, ସେଇଟା ହିଁ ଫାଙ୍କା ପଡ଼ିବ ଆଉ ପଡ଼ିକି ରହିବ। ସେଇଟା ଆଗଥର ନ୍ୟୁ ଭ୍ୟାକେନ୍ସି ପାଇଁ ଏଡ଼୍ ହେବ। ବା ଏବେ ଯେଉଁ ପିଲାମାନେ ଯାଇକି ମାନେ ଆପଣଙ୍କର ଜଏନିଂ ନ ନେବେ, ସେ ଭ୍ୟାକେନ୍ସି ମଧ୍ୟ ଏମିତି ରହିବ। 2015ରେ ଏମିତି 7,000 ଥିଲା, 2018 ମଧ୍ୟ ସେମିତି 7-10 ହଜାର ରହିବ ନିଶ୍ଚିତ ଭାବେ। ସେ ଭ୍ୟାକେନ୍ସି ଆପଣଙ୍କର ଇନକ୍ଲୁଡ଼ ହେବ କେବେ ନା ଆଗ ନ୍ୟୁ ଭ୍ୟାକେନ୍ସି ହେଇପାରେ, ନହେଲେ ଆଉ କିଛି ପୁଣି ଆଗ ନ୍ୟୁ ଭ୍ୟାକେନ୍ସିକୁ ବି ହେଇପାରେ, ଏମିତି ଆପଣଙ୍କର ହେଇପାରେ। ତେବେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣ ନିଶ୍ଚିତ ଭାବେ ଆଗକୁ ଏମିତି ବି ସବୁ କ୍ୟାଟେଗୋରୀ ଦେଖନ୍ତୁ ଯେ ସବୁଆଡ଼େ ଦେଖନ୍ତୁ। ଏଠି ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଦେଖନ୍ତୁ, ଏସ୍ଏସ୍ବିର ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଏସ୍ଏସ୍ବିର ବି ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଯେ ଏଠି 23ଟା ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଥିଲା ଆଉ ଫିଲ୍ଅପ୍ ଯେହେତୁ ହେଇନାହିଁ, ତେଣୁ ଦେଖନ୍ତୁ ସବୁ କ୍ୟାଟେଗୋରୀ ଦେଖନ୍ତୁ, ସବୁଥିରେ ଦେଖନ୍ତୁ ଯେଉଁଠି ଯେଉଁଠି ଯାହା ବି ଥିଲା ସେଠି ସେୟା ରହିଛି। 233ଟି ଥିଲା, 233ଟି ଅଛି, 27ଟି ଥିଲା, 27ଟି ଅଛି, 38ଟା ଥିଲା, 38ଟି ଫିଲ୍ଅପ୍ ହେଇଛି, 21ଟା ଥିଲା, 21ଟା ହେଇଛି, ଆପଣଙ୍କର 101ଟା ଥିଲା, 101ଟା ହେଇଛି। ସରି, 33ଟା ଯେଉଁଟା 233 ମୁଁ କହିଲି, ସେଟା ହେଉଛି ସି କ୍ୟାଟେଗୋରୀର, ମାନେ ଆପଣଙ୍କର ସିଆର୍ପିଏଫ୍ରେ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଏଠି ଯେଉଁ ଏସ୍ସିରେ 27ଟି, ସେଠି 27ଟି, 38ଟି, 38ଟି, 21ଟି, 21ଟି, 101ଟି, 101ଟି ସମ୍ପୂର୍ଣ୍ଣ ମାତ୍ରାରେ ଫିଲ୍ଅପ୍ ହେଇଯାଇଛି, ଯେହେତୁ ଏକ୍ସ ସର୍ଭିସମ୍ୟାନ୍ 23ଟି ପୋଷ୍ଟ ନେଇନାହିଁ। ଯଦି ସେ 23ଟି ପୋଷ୍ଟ ନେଇଥାନ୍ତା, ତେବେ ଏମାନଙ୍କ ମଧ୍ୟରେ 23ଟି ପୋଷ୍ଟ ଆପଣଙ୍କର ଅଭାବ ଦେଖାଯାଇଥାନ୍ତା। ତେଣୁ ଆପଣ ରିଭାଇଜ୍ ଭ୍ୟାକେନ୍ସିର ବି ଦେଖନ୍ତୁ, ଏଇ ଏଇ ପୋଷ୍ଟ ଆପଣଙ୍କର ଥିଲା ଆଉ ଏଠି ମଧ୍ୟ ଏଇ ପୋଷ୍ଟ ଅଛି। ଆପଣଙ୍କୁ ଭଲ ନିଶ୍ଚିତ ଭାବେ ଲାଗିଥିବ ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଲାଇକ୍ କରିଯିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍।